ଦେଶରେ 59,000 ଡେଇଁଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 257 ମୃତ। 5 ମାସ ପରେ ସର୍ବାଧିକ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଟେଷ୍ଟିଂ, ଟ୍ରେସିଂ ଏବଂ ସଚେତନତା ଉପରେ ଗୁରୁତ୍ୱ। ପିପିଲି ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ପ୍ରତିଭା ମହାରଥୀ ନା ପୁଅ ରୁଦ୍ର, କାହା ଉପରେ ଭରସା କରିବେ ନବୀନ? ସେପଟେ ଆଜି ନାମାଙ୍କନ ଭରିବେ ବିଜେପିରୁ ଆଶ୍ରିତ ପଟ୍ଟନାୟକ। ଏ ଯାଏ ପତ୍ତା ଖୋଲି ନାହିଁ କଂଗ୍ରେସ। ବାସୁଦେବପୁର ପୌରାଞ୍ଚଳ ଉଚ୍ଚଡିହା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଚାରି ପରିବାରର 12 ବଖରା ଜଳି ପାଉଁଶ। ଶୋଇଥିବା ବେଳେ ଜୀବନ୍ତ ଦଗ୍ଧ ହୋଇଗଲେ ମହିଳା। କନ୍ଧମାଳ ବେଲଘର ରେଞ୍ଜରେ ବାଘ ଆତଙ୍କ। ତଗାପଙ୍ଗା ଜଙ୍ଗଲରେ ବଳଦ ମାରି ଖାଇଥିବା ଅଭିଯୋଗ। ସେପଟେ ନୀଳଗିରିରେ ଭାଲୁ ପାଇଁ ପାଟ୍ରୋଲିଂ। ସାରା ରାତି ପଇଁତରା ମାରୁଛନ୍ତି ବନ କର୍ମଚାରୀ ଏବଂ ସ୍ଥାନୀୟ ଲୋକ। ଏବଂ ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ସିରିଜ୍ ହାତେଇବା ଲକ୍ଷ୍ୟରେ ବିରାଟ ବାହିନୀ। ଶୃଙ୍ଖଳା ବଞ୍ଚାଇବାକୁ ଉଦ୍ୟମ କରିବ ଭ୍ରମଣକାରୀ ଇଂଲଣ୍ଡ। ରୋହିତଙ୍କୁ ମିଳିପାରେ ବିଶ୍ରାମ। ଡେବ୍ୟୁ କରିପାରନ୍ତି ସୂର୍ଯ୍ୟକୁମାର ଯାଦବ।